ହାର୍ଦ୍ଧିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ବ୍ୟାଟିଂ। ଇଂଲଣ୍ଡକୁ ଫାଇନାଲ ଟିକେଟ୍ ପାଇଁ 169 ରନ୍ର ଟାର୍ଗେଟ୍। ଟି20 ବିଶ୍ୱକପ୍ ସେମିଫାଇନାଲରେ ଗର୍ଜିଛି ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ବ୍ୟାଟ୍। ପାଣ୍ଡ୍ୟାଙ୍କ ବିସ୍ଫୋରକ 63 ରନ୍ ବଲ୍ରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଛି 168 ରନ୍। ପାଣ୍ଡ୍ୟା ଶେଷ ବଲ୍ରେ ଚୌକା ମାରିଥିଲେ ମଧ୍ୟ ସେ ହିଟ୍ ୱିକେଟ୍ ହୋଇଯାଇଥିଲେ। ତେଣୁ ଉକ୍ତ ବଲ୍ଟି ଡଟ୍ ହୋଇଯାଇଛି। ଫଳରେ ବିଶ୍ୱକପ୍ ଫାଇନାଲ ଟିକେଟ୍ ପାଇଁ ଜୋସ୍ ବଟଲରଙ୍କ ଇଂଲଣ୍ଡକୁ 169 ରନ୍ର ଟାର୍ଗେଟ୍ ମିଳିଛି। ପାଣ୍ଡ୍ୟାଙ୍କ ବ୍ୟତୀତ ବିରାଟ କୋହଲି 50 ରନ୍, ରୋହିତ ଶର୍ମା 27 ରନ୍ର ଇନିଂସ ଖେଳିଛନ୍ତି। ସେମିଫାଇନାଲରେ ଯେଉଁ ଦଳ ଜିତିବ, ଆସନ୍ତା ରବିବାର ଦିନ ପାକିସ୍ତାନ ବିପକ୍ଷରେ ସେହି ଟିମ୍ ଫାଇନାଲ ମ୍ୟାଚ୍ ଖେଳିବ। ଇନିଂସର ପ୍ରଥମ ବଲ୍ରେ କେଏଲ୍ ରାହୁଲ ଚୌକା ମାରି ବେନ୍ ଷ୍ଟୋକ୍ସଙ୍କୁ ସ୍ୱାଗତ କରିଥିଲେ। ବିରାଟ କୋହଲି ଆସୁ ଆସୁ ଗୋଟିଏ ଛକା ମାରିଥିଲେ। ଅନ୍ୟପଟେ କିନ୍ତୁ ରୋହିତ ଶର୍ମା ସଟ୍ ଠିକ୍ ଭାବେ କନେକ୍ଟ କରିପାରିନଥିଲେ। ଶେଷରେ ସେ କିଛି ବଡ଼ ସଟ୍ ଖେଳିଥିଲେ। କ୍ରିସ୍ ଜର୍ଡାନଙ୍କ ବଲ୍ରେ 27 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଗୋଟିଏ ଛକା ଏବଂ ଗୋଟିଏ ଚୌକା ମାରିଥିଲେ ବି କେବଳ 14 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କର ୱିକେଟ୍ ଆଦିଲ ରସିଦ ନେଇଥିଲେ। ଭାରତର ସ୍କୋର 11.2 ଓଭରରେ 75 ରନ୍ ହୋଇଥିଲା। ଠିକ୍ ଏତିକି ବେଳେ ବିରାଟ କୋହଲି ଏବଂ ହାର୍ଦ୍ଧିକ ପାଣ୍ଡ୍ୟା ସ୍ଥିତି ସମ୍ଭାଳିଥିଲେ। ଉଭୟ କାଉଣ୍ଟର ଆଟାକ୍ କରିବା ସହିତ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ବିଶେଷ କରି ଆରମ୍ଭରୁ ଧୀମା ଖେଳୁଥିବା ପାଣ୍ଡ୍ୟା ଶେଷ ଭାଗରେ ବଡ଼ ସଟ୍ ଖେଳିଥିଲେ। ବିରାଟ କୋହଲି ମଧ୍ୟ ତାଙ୍କୁ ଭରପୁର ସହଯୋଗ କରିଥିଲେ। ଉଭୟ ଚତୁର୍ଥ ୱିକେଟ୍ ଯୋଡ଼ିରେ 61 ରନ୍ ଯୋଡ଼ିଥିଲେ। Bureau report, Odisha time.